ନମସ୍କାର, ଜାତୀୟ ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। ଶିକ୍ଷା ଋଣ ପ୍ରଦାନ ପାଇଁ ବ୍ୟାଙ୍କଗୁଡ଼ିକର ଟାଳଟୁଳ ନୀତି। ଶିକ୍ଷା ଋଣ ପ୍ରଦାନ ସଂକ୍ରାନ୍ତୀୟ ବିସ୍ତୃତ ତଥ୍ୟ ଦେଉନାହାନ୍ତି ବ୍ୟାଙ୍କ। ଏନେଇ ଶିକ୍ଷା କର୍ତ୍ତୃପକ୍ଷଙ୍କ ଅଭିଯୋଗ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଅଭିଯୋଗ, କଳିଙ୍ଗ ଶିକ୍ଷା ସାଥୀ ଯୋଜନାର ସଠିକ୍ କାର୍ଯ୍ୟକାରିତାରେ ବ୍ୟାଙ୍କଗୁଡ଼ିକର ମିଳୁନି ସହଯୋଗ। ଯୋଜନାର ମାର୍ଗଦର୍ଶିକା ଉଲ୍ଲଂଘନ କରି ବ୍ୟାଙ୍କ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋଣ ଅର୍ଥର ସମାନ ପରିମାଣର ରାଶି ଜମା ରଖିବାକୁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବ୍ୟାଙ୍କଗୁଡ଼ିକ ସରକାରଙ୍କୁ ଋଣ ପ୍ରଦାନ ସମ୍ପର୍କରେ ଆବଶ୍ୟକୀୟ ତଥ୍ୟ ଉପଯୁକ୍ତ ସମୟରେ ପ୍ରଦାନ କରୁନାହାନ୍ତି। ଫଳରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସୁଧ ରିହାତି ଯୋଜନା କାର୍ଯ୍ୟକାରୀ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କଠାରୁ ଏଭଳି ଅଭିଯୋଗ ଆସିବା ପରେ ଏହାର ପ୍ରତିବିଧାନ ପାଇଁ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛନ୍ତି ସରକାର। କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ସୁଧ ରିହାତି ବ୍ୟବସ୍ଥା ରହିଛି। 4.5 ଲକ୍ଷରୁ କମ୍ ରୋଜଗାର ବର୍ଗ ଓ 4.5ରୁ 6 ଲକ୍ଷ ରୋଜଗାର ବର୍ଗର ପିଲାଙ୍କ କ୍ଷେତ୍ରରେ ସୁଧହାରରେ ସାମାନ୍ୟ ପାର୍ଥକ୍ୟ ସହ କିଛି ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ରହିଛି। କେନ୍ଦ୍ର ସରକାର ସ୍ୱତନ୍ତ୍ର ରିହାତି ଲାଗୁ କରିଥିବା ବେଳେ ରାଜ୍ୟ ସରକାର 1% ସୁଧରେ ଋଣ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।